ଖାଲ ଢିପ ଅଣଓସାରିଆ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ଯାଆସ କରନ୍ତି ରାୟଗଡ଼ା ସଦର ବ୍ଲକର ଇରୁକୁବାଡ଼ି ଗ୍ରାମବାସୀ। ଏହା ସହିତ ଏହି ରାସ୍ତା ଅନ୍ୟ ତିନିଟି ଗାଁକୁ ବି ସଂଯୋଗ କରୁଛି। ହେଲେ ରାସ୍ତା ନିର୍ମାଣ ହେଉନଥିବାରୁ ହଇରାଣ ହେଉଛନ୍ତି ଲୋକେ। ସେ ବି ବର୍ଷାରେ ଅଧା ରାସ୍ତା ଧୋଇଗଲାଣି। ରାୟଗଡ଼ା ସଦର ମହକୁମା ଠାରୁ 12 କିଲୋମିଟର ଦୂରରେ ଥିବା ଇରୁକୁବାଡ଼ିର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ହୀନସ୍ତା ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନ ରାସ୍ତା ନିର୍ମାଣ ନକରି ସାମାନ୍ୟ ମରାମତି କରିଦେଉଥିବା ଅଭିଯୋଗ ହୋଇଛି। ସେପଟେ ଇରୁକୁବାଡ଼ି ଗାଁକୁ ଯାଇଥିବା ରାସ୍ତାର ନିର୍ମାଣ କରିବା ପାଇଁ କହିଛନ୍ତି ରାୟଗଡ଼ା ବିଡିଓ।
ଏ ବିଷୟ ସରକାରୀ ଅଧିକାରୀଙ୍କୁ କୁହାଯାଇଛି, ଲେଖାକି ମଧ୍ୟ ପଞ୍ଚାୟତ ଥ୍ରୁରୁ ଲେଖିକିରି ଦିଆହେଇଥିଲା। ଆଉ ପଞ୍ଚାୟତ କାମ, ପଞ୍ଚାୟତ ଯେତିକି ପଇସା ଆସୁଛି ସେଟା 2 ଲକ୍ଷ 3 ଲକ୍ଷ ରଖିଲେ କାମ ରାସ୍ତାଟା ପାକା ରାସ୍ତା ହେଇପାରୁନାହିଁ। ତେଣୁକରି ଏଟା ଡିଆରଡିରୁ ଆରଡିରୁ ଆସିଥିଲେ, ଆରଡିରୁ ଆସିକରି ସର୍ଭେ କରି ଯାଇଛନ୍ତି। ସର୍ଭେ କରି 3 ବର୍ଷ ହେଇଗଲାଣି ଏବଂ ପ୍ରାୟ ସେ ରାସ୍ତାର ଆକ୍ସନ୍ କେହି ନେଉନାହାନ୍ତି ସାର୍।
ରାସ୍ତା ବହୁତ ଦରିଦ୍ର ଆଜ୍ଞା, ରାସ୍ତା କାମଟେ ନାହିଁ ଆଜ୍ଞା, ରାସ୍ତା କା ନାହିଁ, ପୁରା ବଣ ତ ହେଇକି ରହିଛି ରାସ୍ତାଟା, ଜଲା ହେଇଯାଇଛି, ଡେପ ଏମିତି ହେଇକି ଅଛି, ଗାଡ଼ି ଯାକ ଆସିପାରୁନାହିଁ। ଲୋକମାନେ ସେ ପ୍ରେଗନେଣ୍ଟ ହିସାବରେ ଥିବା ଲୋକମାନଙ୍କୁ ବୋହି କରି ନେଉଛନ୍ତି।
ଗତ ସାଧାରଣ ନିର୍ବାଚନ ଟାଇମ୍ରେ ଆମେ ସେଠି ଗୋଟେ ବୁଥ୍ ଅଛି ଆସ୍କୁରେ, ଆମେ ରିପେୟାର କରିଥିଲୁ। ଏବେ ସେ ରାସ୍ତାଟା ବର୍ଷା ଯୋଗୁଁ ଧୋଇ ଯାଇଥିବ। ଆମେ ଆସ୍କୁଠୁ ସାନ ଇରକୁବେଡ଼ ଯେଉଁଟା ପଞ୍ଚାୟତ ସମିତି ରାସ୍ତା, ସେଇଟା ଆମେ ଆଗାମୀ କୌଣସି ସ୍କିମ୍ରେ ଆକ୍ସନ୍ ପ୍ଲାନ୍ରେ ନେଇକି ରିପେୟାର କରିଦେବା।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଙ୍ଗିଜୁବାରୁ କୁକୁଡ଼ାଝୁଳି ଗାଁର ରାସ୍ତା। ସ୍ଥାନ ବଦଳିଛି, ହେଲେ ରାସ୍ତାର ଦୁରବସ୍ଥା ନୁହେଁ। ପ୍ରାୟ 4 କିଲୋମିଟର ରାସ୍ତା ପାଣିକାଦୁଅରେ ଭର୍ତ୍ତି। ରାସ୍ତାର ଅବସ୍ଥା ଏମିତି ଯେ ବାଇକ୍ ଯିବା ତ ଦୂରର କଥା, ଲୋକଙ୍କୁ ପାଦରେ ଚାଲିଯିବା କଷ୍ଟକର ହୋଇପଡୁଛି। ବାରମ୍ବାର ଅଭିଯୋଗ ହେଉଥିଲେ ବି ରାସ୍ତା ତିଆରି ହେଉନି। ଅନ୍ୟପଟେ ତୁରନ୍ତ ନିର୍ମାଣ କାମ କରାଯିବ ବୋଲି ବିନିକା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ଗାଁର ରୋଡ଼ ରାସ୍ତା ନାଇଁ ହେବାର୍, ମାଟି ମୁଠେ ନାଇଁ ପଡ଼ବାର୍, ଆମେ ଖାଲ ଢିପରେ ଚାଲୁଛୁଁ। ଆର୍ ଯେମିତି ଆମର୍ ଗାଁର ରୋଡ଼ ରାସ୍ତା ଭଲ୍ ହେବା, ସେଥିର୍ଲାଗି ଆମେ ଏଇଟା ଆମର୍ ବ୍ୟବସ୍ଥା କରୁଛୁଁ। ଅଫିସର ଅମଲା ମାନେ ବୋଲୁଛନ୍ ଇ ଇଲେକ୍ସନରେ ଦେମୁ, ସେ ଇଲେକ୍ସନରେ କର୍ମୁ ବୋଲୁଛନ୍ ଆଜ୍ଞା। ଏନ୍ତା କରି କରି ଠକି ଠକି ସବୁ ଚାଲୁଛନ୍, କୌଣସି କାମ ଧାମ କିଛି ନାଇଁ ହେଇପାରବାର୍ କେବେ।
ପରା ମୌଳିକ ସୁବିଧା ହିଁ ଆମର ଗାଁନୁ କିଛି ହେଇନା ପାରବା, ଯେକୌଣସି ସୁବିଧା ହିଁ କେନ୍ସି ସୁବିଧା ହେଇନା ପାରବା। ସେଥିର୍ଲାଗି ଆମେ ବିଭାଗୀୟ ଅଧିକାରୀକୁ ସମସ୍ତଙ୍କୁ ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରିଛୁ, କିନ୍ତୁ କିଏ ଆମର କଥା ବି ନା ଶୁଣବାର୍। ନେତା, ମନ୍ତ୍ରୀ, chairman, BDO, collector, sub collector ସବୁକୁ ଜଣା ହେଲାନ।
ଆମେ ଏଇ ଯେଉଁ ରାସ୍ତା ଅଛି ତାକୁ ଆମେ ଏନ୍ଆର୍ଜିଏସ୍ରେ ଟେକଅପ୍ କରିବୁ ଏବଂ ଯାହା ଉପଯୁକ୍ତ ପଦକ୍ଷେପ ହେବ ତାକୁ ଗ୍ରହଣ କରିବୁ।
ରାୟଗଡ଼ାରୁ ମନୋଜ ପାତ୍ର ଏବଂ ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।